ଏଠି ଗୋଟିଏ ନେତା ସଞ୍ଜୟ ବର୍ମା।
ବ୍ରହ୍ମଗିରିରେ ବିଜେଡି ବିଜେଡି ଟଣାଓଟରା, ମୁଥ ମରାମରି ଭିଡିଓ ଭାଇରାଲ। କୈଳାସ ପରିଡ଼ାଙ୍କୁ ସଞ୍ଜୟଙ୍କ ଲୋକ ପିଟିଥିବା ଅଭିଯୋଗ। କୈଳାସ କୁଆଡ଼େ ସାଂସଦ ଏବଂ ତୃତୀୟ ମହଲାର ଆଶୀର୍ବାଦରେ ବଳୀୟାନ। କୈଳାସଙ୍କର ମଧ୍ୟ ଭିତିରି ଆଶା ସଞ୍ଜୟଙ୍କ ଟିକେଟ୍ କାଟି ଟିକେଟ୍ ହାତେଇବା ପାଇଁ। ପୁରୀ ଏସ୍ପିଙ୍କୁ ଭେଟି ମାଡ଼ ଖାଇଥିବା କଥା ଜଣାଇଲେ ବିଜେଡି ନେତା କୈଳାସ। କହିଲେ, ଆଗକୁ ଦଳୀୟ ଫୋରମରେ ନେଇ ସଞ୍ଜୟଙ୍କ ନାଁରେ କରିବେ କମ୍ପ୍ଲେନ୍। ଠେଲାପେଲା, ଧକ୍କା ମରାମରି ଏସବୁ ବିଜେଡି ଭିତରର କଥା। ହେଲେ ଏବେ ଭିଡିଓ ମାଧ୍ୟମରେ ପଦାକୁ ଆସିଛି ଏ ଘଟଣା। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏହି ଦୃଶ୍ୟ। ଅନେକ ଆଶା ନେଇ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅଧୀନ 28 ନମ୍ବର ଜୋନର ବିଜେଡି ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା ଏକ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଥିବା ବେଳେ ତାଙ୍କୁ କୃଷ୍ଣପ୍ରସାଦ ବ୍ଲକର ବିଜେଡି କର୍ମୀମାନେ ବିରୋଧ କରିବା ସହିତ ଆକ୍ରମଣ କରିଥିଲେ। ମଙ୍ଗଳବାର କୃଷ୍ଣପ୍ରସାଦ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି କର୍ମୀଙ୍କୁ ନେଇ ବୈଠକ କରୁଥିଲେ କୈଳାସ। ସେ ଫେରୁଥିବା ସମୟରେ ଚିଲିକା ଜହ୍ନିକୁଦ ଘାଟ ନିକଟରେ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ବିଜୁ ଜନତା ଦଳର କର୍ମୀମାନେ କୈଳାସ ପରିଡ଼ାଙ୍କୁ ବିରୋଧ କରିଥିଲେ। ସିଧା ସିଧା ତାଙ୍କୁ କହିଥିଲେ, ସଞ୍ଜୟ ଦାସବର୍ମାଙ୍କ ଛଡ଼ା ଏଠି ଆଉ ବିଜୁ ଜନତା ଦଳର କୌଣସି ନେତା ନାହାନ୍ତି। ରାସ୍ତାରେ ଆସୁଥିବା ବେଳେ କୈଳାସ ପରିଡ଼ାଙ୍କୁ ପଛପଟୁ ଗୋଇଠା ବିଧା ମାଡ଼ ମରାଯାଉଥିବାର ଭିଡିଓରେ ଦେଖାଯାଉଛି। ତେବେ ଗତ ପଞ୍ଚାୟତ ନିର୍ବାଚନରୁ କୈଳାସ ସଞ୍ଜୟ ଦାସବର୍ମାଙ୍କ ଠାରୁ ଅଲଗା ହୋଇ ଏକାକୀ ବିଭିନ୍ନ ସ୍ଥାନରେ ବୈଠକ କରୁଛନ୍ତି, ଯାହାକୁ ସଞ୍ଜୟଙ୍କ ଗୋଷ୍ଠୀ ଜମାରୁ ପସନ୍ଦ କରୁନାହାନ୍ତି। ସେପଟେ କୈଳାସ ପରିଡ଼ା ଆଜି ପୁରୀ ଜିଲ୍ଲା ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଆଗକୁ ଦଳୀୟ ଫୋରମରେ ସଞ୍ଜୟଙ୍କ ନାଁରେ କମ୍ପ୍ଲେନ୍ କରିବେ ବୋଲି କହିଛନ୍ତି।
ସେମାନେ ସଞ୍ଜୟ ଦାସଙ୍କ ନାଁ ଯେହେତୁ ନେଲେ, ନେଇକରି ଏ କଥାଟା ଆକ୍ରମଣ କରିଛନ୍ତି, ତେଣୁ ମୁଁ ଭାବୁଛି ବୋଧେ ତାଙ୍କର ପ୍ରୋତ୍ସାହନ। ମୁଁ ବି ସେ କଥା ବୁଝିପାରୁନି, କାରଣ ମୁଁ ତ ଦୀର୍ଘ 25ରୁ 30 ବର୍ଷ ହେଲାଣି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ଲୋକମାନଙ୍କ ସମସ୍ୟା ବୁଝୁଥିଲି, ସବୁ କଥା କରୁଥିଲି, କିନ୍ତୁ ହଠାତ୍ ନା ଏଭଳି ଆଭିମୁଖ୍ୟ ନେବାର କାରଣ କ'ଣ ମୁଁ ଜାଣିନି। ତେଣୁ ସେମାନେ ସଞ୍ଜୟ ଦାସଙ୍କ ନାଁ ନେଇ ତୁମେ କାହିଁକି ଆସିକିରି ମାନେ କୃଷ୍ଣପ୍ରସାଦ ବ୍ଲକରେ ମିଟିଂ କରୁଛ ବିନା ସଞ୍ଜୟ ଦାସଙ୍କ? ମୁଁ କହିଲି, ବିନା ଲୋକଙ୍କ ଗ୍ରିଭାନ୍ସ ଶୁଣିବାରେ ଅସୁବିଧା କେଉଁଠି ରହିଲା? କାଲି କରିଛି ଅଭିଯୋଗ ମୁଁ, ତେଣୁ ଏସ୍ପିଙ୍କୁ ଆସିଛି, ସଜନକୁ ସାକ୍ଷାତ କରିକିରି ଟିକେ ଅବଗତ କରେଇବି ଏବଂ ଯେଉଁମାନେ ଏତେ ବଡ଼ ଘଟଣା ଘଟେଇଛନ୍ତି ସେମାନଙ୍କ ପ୍ରତି ଆଶା ଅଛି ଆଇନ ତା ବାଟରେ ନିଶ୍ଚିନ୍ତ କାମ ନେବ। ତାଙ୍କ ସହିତ ମୋର 7-8 ମାସ ହେଲାଣି ସେମିତି ଯୋଗାଯୋଗ ନାହିଁ, କିନ୍ତୁ ଅସନ୍ତୁଷ୍ଟ ଆଉ କ'ଣ ମୁଁ କହିପାରିବିନି। ଏ ଯେଉଁ ଘଟଣା ଘଟେଇଛନ୍ତି ସେମାନେ, ମୁଁ କରେଇବି ତ ନିଶ୍ଚିନ୍ତ କରେଇବି, ତଥାପି କିଛି ଲୋକ ଜାଣିଲେଣି।
ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ବିଜେଡିର ପଦଯାତ୍ରା ଅନେକ କଥା ପଦାକୁ ଆଣୁଛି। ଦଳରେ କେମିତି ଭାଇଚାରା ଅଛି ଆଉ ଟିକେଟ୍ ପାଇଁ ଆଶାୟୀ ଏବଂ ପୁରୁଣା ବିଧାୟକଙ୍କ ମଧ୍ୟରେ ସମ୍ପର୍କ କେତେ ଭଲ ରହିଛି, ତାହା ଜଳ ଜଳ କରି ଜଣାପଡ଼ୁଛି। ତେବେ କୈଳାସଙ୍କ କମ୍ପ୍ଲେନ୍ ନେଇ ସଞ୍ଜୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।